ଆସିଲେ ଏଇଟା ଡାଡି ଆସିଲେ। କ'ଣ ଆଣିଲେ ଡାଡି? ଦେଖିବା କ'ଣ ଆଣିଲେ ଡାଡି ପଚାରେ।
Chicken, mutton. ଦେଖିବା କଣ କହିଲେ ସିନା।
କ'ଣ ଦେଖିବା ଆଣିଛନ୍ତି, ଦେଖିବା କ'ଣ କ'ଣ ଆଣିଛନ୍ତି ଭାଇ। କ'ଣ ଆଣିଛନ୍ତି ବେଟା? ଏଇଟା କ'ଣ ଚିକେନ?
ଏଇଟା ଚିକେନ।
କାଇଁ ଦେଖିବା।
ଏଟା ହଉଛି ଆମର
ସଜନା।
ସଜନା, ଟମାଟୋ, ବାବୁ ପାଇଁ ବିସ୍କୁଟ।
ଏଇଠି thank you କୁହ ଡାଡି, କୁହ ଡାଡି କ'ଣ ଆଣିଦେଲେ ତମ ପାଇଁ?
Thank you daddy. ଏଇଟା ସବୁ ଅଣା ହେଲା ବାବୁ।
ସେଇଟା କ'ଣ ବେଟା? ଡାଡି କ'ଣ ଆଣିଦେଲେ ତମ ପାଇଁ କୁହ?
ଏଇଟା ମୂଳା।
ବିସ୍କୁଟ। ଏଇଟା ଚିକେନ ଆଣିଛନ୍ତି, ଏଇଟା ବିସ୍କୁଟ, ଏଇଟା ପରିବା ହେଉଛି ମୂଳା ଆଣିଛନ୍ତି, ଆଉ ସଜନା ଛୁଇଁ, ଏଇଟା ଆଶୀର୍ବାଦ ଅଟାଟା,
ମୂଳା, ମୂଳା, ଅଟା, ଅଦା ରସୁଣ,
ଅଦା ରସୁଣ ଆଣିଛନ୍ତି,
ସୁଜି ପକୋଡ଼େ,
ଟିଫିନ୍ ପାଇଁକି ସୁଜି ଆଣିଛନ୍ତି,
ଚକୁଳି ପାଇଁ ହବ।
ଧଳା ବିରି ଆଣିଛନ୍ତି ଚକୁଳି ପାଇଁକି।
ଏଟା ନମିତାଙ୍କର ଫେଭରାଇଟ୍ ଜିନିଷ କ'ଣ ସାଙ୍ଗମାନେ କହିଲେ? ଏଇଟା କ'ଣ ହେଇଥିବ ଆପଣମାନେ ଟିକେ ଗେସ୍ କମେଣ୍ଟରେ କହିବେ।
ଏଇଟା ଆପଣମାନେ କମେଣ୍ଟରେ କହିବେ।
ଆପଣମାନେ ଏଇଟା କ'ଣ ହେଇଥିବ କମେଣ୍ଟରେ କହିବେ। ଏଇଟା ନମିତାଙ୍କର ପୁରା ଫେଭରାଇଟ୍ ଜିନିଷଟା ଏଇଟା।
ମୁଁ ଖାଇବାକୁ ବହୁତ ଭଲ ପାଏ ଏଇଟା।
ତାପରେ ଏଇଟା ସବୁ ଆମର
ପିଆଜ, ଟମାଟୋ, ଚଣା ଡାଲି। ଏଇଟା ଟମାଟୋ ରେଟ୍ ତ କ'ଣ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣ କହିବି।
ଜିନିଷ। ସାଙ୍ଗମାନେ, ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍ତେ। ସୁଖରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ନମସ୍ତେ।
ସଚିନ କ'ଣ କରୁଛି ଚାଲ ଦେଖିବା।
ଚାଲନ୍ତୁ, ତମେ କହିବା କହିବା ଲୋକ।
କ'ଣ କରୁଛ ସଚିନ? ଡାଡି ଆଣିଦେଲେ, ଖଡୁ ଆଣିଦେଲେ ବାବା। କାଇଁ ଡାଡିକୁ ଟିକେ ଖୁଆଇ ଦିଅ ତ, ଡାଡିକୁ ଟିକେ ଖୁଆଇ ଦିଅ ଖଡୁ ଟିକେ। ଏରେ ଡାଡିକୁ ଟିକେ ଖଡୁ ଖୁଆଇ ଦିଅ, ଡାଡି ଟିକେ ଖଡୁ ଟିକେ ଖୁଆଇ ଦିଅ ପୁଣି।
Thank you ବେଟା। କଣ କହିଲୁ?
ପାଟିରେ ଭର୍ତ୍ତି କରୁଛି, କେମିତି ଖାଇବ? ମତେ ଟିକେ ଖୁଆଇ ଦିଅ ବେଟା। Thank you Sachin.
କଣ ଗୋଟେ କହିକିନା ଇଏ କର।
ହୁଁ, ଖାଉଛନ୍ତି ବେଟା।
3-4 ମିନିଟ୍ ହେଲେ ଇଏ କର। କଣ ଗୋଟେ କହିକିରି ବନ୍ଦ କଲେ ସିନା ହବ।
ହଉ ସାଙ୍ଗମାନେ, ଭାଇ ତ ଏବେ ଚିକେନ୍ ଆଣି ନେଇକି ଆସିଲେ, ରୋଷେଇ ବି କରାହେଇନି, 11ଟା ବାଜିଗଲାଣି। ତାଙ୍କର କାମ ଥିଲା ତ ଲେଟ୍ ହେଲା, ଆଉ ସେଥିପାଇଁ ଡେରିରେ ଆଣିଲେ। ମୁଁ ଏବେ ରୋଷେଇ କରୁଛି, ରଖୁଛୁ, ବାଏ। ହାଇ ସାଙ୍ଗମାନେ, କେମିତି ଅଛନ୍ତି?
ଏଠି ଆଣ।
ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ରହିବେ। ତେବେ ମୋ ଦେହ ଭଲ ନାହିଁ, ଆଖି ବି ଲାଲ ପଡ଼ିଯାଇଛି, ଆଖି ଧରା ହେଇଯାଇଛି।
ଏଇଠି ଦେଖ କେମିତି ଚିକେନ କଷା ହଉଛି ଆମର।
ଏ ଭାଇ ସେଥିପାଇଁ କି ହେଲ୍ପ କରୁଛନ୍ତି। କ'ଣ କରୁଛନ୍ତି ରୋଷେଇ ରୁମ୍ରେ ଚାଲନ୍ତୁ ଦେଖିବା। ସଚିନ ଆଉ ତାଙ୍କ ଡାଡି ସାଙ୍ଗରେ ରହୁଛନ୍ତି ସଚିନ।
ହାଇ ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ। ଆମେ ମଧ୍ୟ ଭଲରେ ଅଛୁ। ବର୍ତ୍ତମାନ ଚିକେନ କଷା ଚାଲିଛି। ମ୍ୟାଡ଼ାମଙ୍କର ଆଖି ଭଲ ନାହିଁ ତ ସେଥିପାଇଁ ମୁଁ ନିଜେ ତିଆରି କରୁଛି ଚିକେନ କଷାଟା। ସଚିନ ତଳରେ ରହିକି କାନ୍ଦୁଛି ପ୍ରବଳ, କାହିଁକି ନା ସେ ମୋବାଇଲ ପାଇଁ ବହୁତ ତାର ପ୍ରିୟ, କିନ୍ତୁ ଏସବୁ ଜିନିଷ ଠିକ ନୁହେଁ। ସଚିନକୁ ବହୁତ ଆଟ୍ରାକ୍ସନ ହେଉଛି ମୋବାଇଲ ପାଇଁ। କଣ କରିବା?
ହାଇ କରିଦିଅ ବେଟା ସଚିନ।
ସଚିନ ବେଟା, ସିଆଡ଼େ ଦେଖ। କଣ କଣ କଣ?
ଭାଇ କେମିତି ଚିକେନ କଷୁଛନ୍ତି, ମସଲା କଷା ଚାଲିଛି ବର୍ତ୍ତମାନ। ମସଲା କଷା ହେଲା ପରେ ଚିକେନଟା ପକେଇବେ।
କ'ଣ ହେଲା ବାପା? ପାଇଦେବା କି? ଓହୋ, ମୋ ସଚିନ,
ଚିକେନ ହେଲା ପରେ ଖାଇଲା ପରେ ଜଣା ପଡ଼ିବ ଟେଷ୍ଟ କେମିତି ଲାଗୁଛି।
ସଚିନକୁ ମଧ୍ୟ ଦେଖ।
ସଚିନ ବି ତାଙ୍କ ଡାଡିକୁ ହେଲ୍ପ କରୁଛନ୍ତି ରୋଷେଇ, ତାଙ୍କଠୁ ଶିଖ।
ସଚିନ କେମିତି? ସଚିନ ବେଟା, କ'ଣ ଏଇଟା? କ'ଣ କକ?
କୋକୋ।
କ'ଣ କଣ କକ କି? ତମେ କେମିତି ଜାଣିଲ? ଜାଣିଲ ଜାଣିଲ।
ଏଇଟା କୋକୋ କି ବାପା? କିଏ ଖାଇବ କୋକୋ? ତମେ ଖାଇବ? କିଏ ଆଣିଦେଲେ କୋକୋ? ଡାଡି ଆଣିଦେଲେ। ହୁଁ।
ଦେଖନ୍ତୁ, ଏବେ ଚିକେନ ପକା ହେଲା ପୁରା ଭାବରେ। ଏବେ ବର୍ତ୍ତମାନ କଷା ଚାଲିବ, ଚିକେନ କଷା। ମସଲାରେ ପୁରା ନାକ ସାଇଁ ସାଇଁ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଚିକେନଟା କେମିତି ରୋଷେଇ ହେଉଛି, ଖାଇଲେ ଜଣାପଡ଼ିବ। କିନ୍ତୁ ମୁଁ ଟିକେ ରୋଷେଇରେ ଏତେ ଟ୍ୟାଲେଣ୍ଟ ନାହିଁ ମୋର। ସଚିନ, ଏଠି ଟିକେ ବସିଲ। ମ୍ୟାଡ଼ାମଙ୍କର ଦେହ ଭଲ ନାହିଁ ପାଇଁ ମୁଁ ଟିକେ ହେଲ୍ପ କରୁଛି। ଯଦି ଭଲ ନ ଲାଗିଲେ କ୍ଷମା କରିବେ।
ଡାଡି ଧରନି ବାବା, ପଡ଼ିଯିବ।
କ'ଣ? କାଇଁ କାନ୍ଦୁଛ? ପାଇଦିଅ, ପାଇଦିଅ। ଟିକେ ରୁହ ବେଟା, ଟିକେ 2 ମିନିଟ୍। ଏଇଟା ଘୋଡ଼େଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ଆମର ଖାଇବା ପ୍ରସ୍ତୁତି ହେଇଗଲା, ଚିକେନ ମଧ୍ୟ ପ୍ରସ୍ତୁତି ହେଇଗଲା। ବର୍ତ୍ତମାନ ବସିକି ଖାଇବା। ସଚିନ, କ'ଣ କୁଆଡ଼େ ନେଉଛ ବେଟା? କୁଆଡ଼େ ନେଉଛ? ସେଠି ବସ, ସେଠି ବସିକି ଖାଅ। ଦେଖନ୍ତୁ ସାଙ୍ଗମାନେ, ସଚିନ ଖାଇବା ପାଇଁ ପ୍ରସ୍ତୁତ ହେଇକି ଅନ୍ୟ ରୁମ୍ରେ ଯିବାକୁ ପ୍ରସ୍ତୁତି ହେଲାଣି।
ଏଇଠି ଯିବା, ଏଇଠି ଯିବା, ଏଇଠି ଆସ ଖାଇବ, ଏଇଠି ଆସ, ମୁଁ ଆସୁଛି।
ଦେଖନ୍ତୁ, ସଚିନ ବହୁତ ମାନେ ଖାଇବା ପାଇଁ ପୁରା ବ୍ୟସ୍ତବହୁଳ। ତା ମମି ପଛ ପଛ ଧାଉଁଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତି ଆରମ୍ଭ। ଦେଖନ୍ତୁ, ସଚିନ ପୁରା ଷ୍ଟାର୍ଟ କଲାଣି। କ'ଣ ବେଟା ସେଟା? କ'ଣ କକ? କ'ଣ କକ? ମାଂସ।
ଚିକେନ କହିଦିଅ।
ଓହୋ ହୋ ଓ ଖାଇବା ବର୍ତ୍ତମାନ ଖାଇବା ପାଇଁ ପ୍ରସ୍ତୁତି।
କେମିତି ଲାଗୁଛି ବାବା? କେମିତି ଲାଗୁଛି? ମିଠା ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଆମର ମ୍ୟାଡ଼ାମ୍ ମଧ୍ୟ ବସି ପଡ଼ିଲେ। ଦେଖନ୍ତୁ, ସଚିନ ମଧ୍ୟ ଖାଇବା।
ଏବେ ଖାଇବା ଷ୍ଟାର୍ଟ ରଖୁଛୁ, ବାଏ।
ବାଏ ବାଏ ସାଙ୍ଗମାନେ।